କଳିଙ୍ଗନଗର ଥାନା ଅନ୍ତର୍ଗତ ବାରଗାଡିଆ ଗ୍ରାମରେ ଜଣେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ବାରଗାଡିଆ ଗ୍ରାମରେ ଗ୍ରାମର ପ୍ରଫୁଲ୍ଲ ସାହୁଙ୍କ ବାସଗୃହ ମଧ୍ୟରେ ତାଙ୍କ ସ୍ତ୍ରୀ କୁନି ସାହୁଙ୍କର ମୃତ୍ୟୁ ହୋଇଛି। କଳିଙ୍ଗନଗର ପୋଲିସ ସୂଚନା ପାଇ ସାଇଣ୍ଟିଫିକ୍ ସହାୟତାରେ ବୁଧବାର ଦିବା 2 ଘଟିକା ସମୟରେ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଥିବା ଦେଖିବାକୁ ମିଳିଛି। ମୃତକ ମହିଳାଙ୍କ ସ୍ୱାମୀ ପ୍ରଫୁଲ୍ଲ ସାହୁ ଫେରାର ଥିବା ବେଳେ ସ୍ଥାନୀୟ ପୋଲିସର ସନ୍ଦେହ ସୃଷ୍ଟି ହେଉଥିବା ଜଣାପଡ଼ିଛି।
ସମିତି ସଭ୍ୟ ମୃତ୍ୟୁଞ୍ଜୟ ଦେବ। ପ୍ରକୃତରେ ଘଟଣା ଆମେ ଯାହା ଜାଣିପାରିଲୁ ଏଠି ଆସିକି, ଇଏ ଘଟଣା ସକାଳ 7ରୁ 8 ଭିତରେ ହେଇଛି। ତାର ବଡ଼ ପୁଅ କି ତାଙ୍କ ପରିବାରର ସଦସ୍ୟ କହିବା କଥା, ଇଏ ଦୀର୍ଘ 2 ମାସ ହେଲା ଏଠି ରହୁଥିଲେ ମହିଳା ଜଣକ। ତାଙ୍କ ସ୍ୱାମୀ, ତାଙ୍କ ଘର ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ବାଲିକୁଦା ଗ୍ରାମ ଗୋଟେ ଅଛି ସେଇଠି। ତାଙ୍କର ଦୀର୍ଘ 8-9 ବର୍ଷ ହେଲା ପାରିବାରିକ ଗଣ୍ଡଗୋଳ ଲାଗି ରହିଥିଲା। କିନ୍ତୁ ଏଇ 2 ମାସ ହେଲା ସେ ଲୋକ ଏଠି ଆସିକି ରହୁଥିଲା ସ୍ତ୍ରୀ ପାଖରେ। ସେମାନେ ଭାବିଥିଲେ କାଳେ ତାର ପରିବର୍ତ୍ତନ ହେଇଯିବ, ତାକୁ ରଖିଥିଲେ। ତାପରେ ସିଏ ବିକୃତ ମାନସିକ ହୋଇ ସେ ଏଇଭଳିଆ ହତ୍ୟାକାଣ୍ଡ କରି ସେ ଫେରାର ହେଇଯାଇଛି ଆଉ।